ମୁଁ ହେଲି ପ୍ରଫୁଲ୍ଲ ମଣ୍ଡଳ, 12 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର ପ୍ରତିନିଧି। ଏ ୱାର୍ଡ଼ର ମାର୍କେଟ କମ୍ପ୍ଲେକ୍ସ ପାଇଁ ଆଜି ମିନିମମ୍ 2 କୋଟି ଉପରେ ଟଙ୍କା ସାଙ୍କସନ୍ ହେଇଛି। କିନ୍ତୁ ଏ ୱାର୍ଡ଼ର କାମ ଏତେ ନିମ୍ନମାନର ସେ କଣ୍ଟ୍ରାକ୍ଟ କରୁଛି, ଆମେ ଆଜି ତା ଉପସ୍ଥିତ ଆପଣଙ୍କ ସାମ୍ନାରେ ଧରିଛୁ। ଦେଖନ୍ତୁ କି ଟାଇପ୍ରେ ତଳେ କୌଣସି ପ୍ଲେଟ୍ ନାହିଁ, କୌଣସି ମାନେ ଇଟାର ସରଞ୍ଜାମ ନାହିଁ, ମାଟି ଉପରେ ମାଟି ପକାଇକି ଚିପ୍ସର ସିମେଣ୍ଟ ନାହିଁ, ସିମେଣ୍ଟ ନାହିଁ। କି ଟାଇପ୍ର ସେ କାମ କରୁଛି ସେ କଣ୍ଟ୍ରାକ୍ଟର। ଏପଟେ ଦେଖନ୍ତୁ, ସେଣ୍ଟ୍ରିଂ ନାହିଁ। ଆପଣ ଦେଖନ୍ତୁ, ସେଣ୍ଟ୍ରିଂ ନାହିଁ, ସେଇ ମାଟି ଉପରେ ଯିଏ ଢାଳି ଦେଇଛି, ଯେଉଁଟାକି ମାନେ ଆଜି ନହେଲେ କାଲି ଏ ଘର ଭୁଷୁଡ଼ି ପଡ଼ିବ।
ଏଟା କ'ଣ ହଉଥିଲା? କ'ଣ ଘର ହଉଥିଲା ଏଟା?
ଏଟା ପାଇଖାନା ଘର ହେଉଥିଲା। ଏଟା ହେଉଛି ଆମ କୃଷକ ବଜାର କମିଟିର ତାଙ୍କ ରୁମ୍ ହେଉଥିଲା, ଯେଉଁଟାକି କୌଣସିର ସିମେଣ୍ଟ ନାହିଁ କି ତଳେ ମାଟି ଉପରେ ଚିପ୍ସ ବାଲି ଗୋଳା ହେଇକି ସିମେଣ୍ଟ ନାହିଁ, କିନ୍ତୁ କାମ ଚାଲିଛି।
ଏ କାମ ଯେବେଠୁ ଆରମ୍ଭ ହେଲାଣି ସେବେଠୁ ତ ଅଭିଯୋଗ ହେଇ ଆସୁଥିଲା, ଆଜି
ଆମେ ଅଭିଯୋଗ ହେଇ ଆସୁଥିଲା, କିନ୍ତୁ ଆମେ ଯେତେ ଥର ଆଇଛୁ ସେ କିନ୍ତୁ ମା ଧରି ପାରିନଥିଲୁ, କିନ୍ତୁ ଆଜି ତା ଆମେ ଧରିଲୁ। ଏତେ ବର୍ଷା ସତ୍ତ୍ୱେ ତଳେ କୌଣସି ନା ଜାହାଙ୍ଗି ଅଛି ନା ପ୍ଲେଟ୍ ଅଛି, ମାଟି ଉପରେ ଚିପ୍ସ ବାଲି ଗୋଳେଇକି ସିମେଣ୍ଟ ନାହିଁ। ଆପଣ ଦେଖନ୍ତୁ, ସିମେଣ୍ଟ ନାହିଁ, ସିମେଣ୍ଟ ଅଳ୍ପ ମାତ୍ରା ଦେଇକି କି ଟାଇପ୍ର କାମ ଚଲେଇଛନ୍ତି। ଦେଖନ୍ତୁ ଗୁଳିଆ ପାଣି, ଦେଖନ୍ତୁ ପାଣି କି ଟାଇପ୍ର, ଆପଣ ଦେଖନ୍ତୁ, ମାନେ ନାଳରୁ ଗୁଳିଆ ପାଣି, ମାନେ ଗୁଳିଆ ପାଣି ଆଣି, ନାଳରୁ ଗୁଳିଆ ପାଣି ଆଣି, ଯେଉଁଟାକି ତାଙ୍କର ସେଲ ଥାଇକି ପାଣି ଥାଇକି କିନ୍ତୁ ଗୁଳିଆ ପାଣି ଆଣିକି ସେ ଢାଳୁଛନ୍ତି, ଢାଳିକି କାମ କରୁଛନ୍ତି। ଏ ଟାଇପ୍ର।
ଆପଣ ଜାଣିଲା ପରେ କାହାକୁ ଜଣେଇଛନ୍ତି ବର୍ତ୍ତମାନ?
ନା, ଜାଣିଲା ପରେ ଆମେ ପ୍ରଥମେ ମିଡ଼ିଆ ଡାକିଲୁ, ତାପରେ ଆମେ କଲେକ୍ଟରକୁ ଜଣେଇବୁ, ଆମର ଆର୍ଏମ୍ସିକି ଜଣେଇବୁ, ସମସ୍ତଙ୍କୁ ଜଣେଇବୁ। ଯେହେତୁ ଆମେ ମିଡ଼ିଆ ଡାକିଲୁ, ତାର ମିସ୍ତ୍ରୀକି ପଚାରିଲୁ, ମିସ୍ତ୍ରୀ କହିଲା ଆଜ୍ଞା ଏଗୁଡ଼ା ଆମର ଭୁଲ, ସେ ଆମେ ଆପଣଙ୍କ ଆଗରେ ମାନିଛନ୍ତି।
କାମ ଭୁଲ।
ତେଣୁ ଆ ପରେ ଆମେ କଲେକ୍ଟରକୁ ଜଣେଇବୁ, ଆର୍ଏମ୍ସି ଜଣେଇବୁ। ଆମେ ଦେଖନ୍ତୁ, ଆମେ ମିଛ କହୁଛୁ କି? ଦେଖନ୍ତୁ, ଆମେ ଅପୋଲି ସାମ୍ନା ପରେ ମାଟି ତଳେ ଗୋଳା ହେଇଛି, ପୁଣି ସିମେଣ୍ଟ ନାହିଁ, ମାଟି ଉପରେ ମାଟି ଗୋଳା ହେଇଛି, ଆଉ ଗୁଳିଆ ପାଣି, ଯେଉଁଟାକି ସେଣ୍ଟ୍ରିଂ ନାହିଁ, କାମ ଚାଲିଛି, ସେଣ୍ଟ୍ରିଂ ନାହିଁ, ପଟା ନାହିଁ, ତଳେ କିଛି ବେସ୍ ନାହିଁ, କିନ୍ତୁ କାମ ଚାଲିଛି। ଏଇ ଟାଇପ୍ର ସରକାରୀ କାମ ହେନେ ଇଏ ଟଙ୍କାକୁ କି ଟାଇପ୍ର ହଡ଼ପ କରାହେଉଛି?
କ'ଣ ପଦକ୍ଷେପ ନେବେ ଆପଣ ଭାବୁଛନ୍ତି?
ଆମେ ସରକାରକି ଜଣେଇବୁ, ସରକାର ଜଣାଇଲା ପରେ ତାର ଉଚିତ ପଦକ୍ଷେପ ନେବୁ ବୋଲି ଆମେ ଆଶା ଏବଂ ଭରସା।